ସୁଭଦ୍ରା ନୂଆ ଆବେଦନ ହେଉଛି କି ନାହିଁ, ଏ କ୍ୱେଶ୍ଚନଟା ବହୁତ ଥର ଆମର ପାଖେ ଆସିଲା 2-3 ଦିନ ଭିତରେ, କାହିଁକି ନା ସୁଭଦ୍ରା ଯୋଜନାର ପଇସା 28 ତାରିଖ ଆସିବ, ରାକ୍ଷୀ ପୂର୍ଣ୍ଣିମା ଦିନ। ଆଉ ଗୋଟେ କ୍ୱେଶ୍ଚନ ଆସୁଛି, ଯୋଉଟା କି ସୁଭଦ୍ରା ଯୋଜନାର eKYC ହେଉଛି କି? ତ ଚାଲନ୍ତୁ, ଦୁଇଟା ଆପଣଙ୍କୁ କ୍ଲିୟର କରିଦେଉଛି। ଫାଷ୍ଟ ବତେଇ ଦେଉଛି, ସୁଭଦ୍ରା ଅନଲାଇନ ଷ୍ଟାର୍ଟ ହେଉନି, କିନ୍ତୁ ଆପଣଙ୍କୁ ଲାଇଭ୍ କରିକି ଦେଖାଉଛି ହେଉଛି କି ନାହିଁ। କାହିଁକି ନା ଆମକୁ ଆସନ୍ତି ବହୁତ ଲୋକ କାହୁ କୋଉ ଜାଗାରେ ଭିଡ଼ିଓ ଦେଖିକିନା ଆଉ କହନ୍ତି କି ସୁଭଦ୍ରା ଅନଲାଇନ ହେଉଛି, ଆମେ ଭିଡ଼ିଓରେ ତ ଦେଖାଉଛି। ତ ତା ଲାଗି ପ୍ରୁଫ ସହିତ ଆପଣଙ୍କୁ ଦେଖେଇଦେବି। ବାକି ଅନଲାଇନ ତ ହେଉନି, ମୁଁ ଚେକ୍ କରିସାରିଛି ଆଜି ହିଁ। ତ ଦେଖିବା, ଏଠି ଆଧାର ନମ୍ବର ଦେଇଦେବା, ବୁଝିଲେ? ଫାଷ୍ଟ ଆଧାର ନମ୍ବର ଦେଇଦେବା, କାହାରି ଗୋଟେ ଆଧାର ନମ୍ବର ଦେଇଦେବା। ତାପରେ ଦେଖିବା କ'ଣ ବାହାରୁଛି। ଯଦି ହେଉଛି ତାହେଲେ ଦେଖିବ। ଏଠି ସବମିଟ୍ କରିଦେବା। ଆଧାର ନମ୍ବର ଦେଲା ପରେ ଏଠି ସବମିଟ୍ କରିଦେବା। କ'ଣ ଦେଖୁଛି? The submission of Subhadra application is currently close, ବୁଝିଲେ? ତ ଏଇଟା ଆମର ଯୋଉ ସୁଭଦ୍ରା ଯୋଜନା ଅନଲାଇନଟା ଚାଲୁନି। ଆଉ ଗୋଟେ କ୍ୱେଶ୍ଚନ ରହୁଛି, ଯୋଉଟା କି eKYC। ଦେଖନ୍ତୁ, eKYC ଗୋଟେ ଜିନିଷଟା ମୁଁ ଧ୍ୟାନ ଦେଲି ଆଜି, ଯେତେବେଳେ ମୁଁ ଆଗେ ଚେକ୍ କରିଥିଲି eKYC କାହାର କାହାର ହେଇନି, ତ ସେଇ ସମୟରେ ଯେମିତି ବ୍ଲକ ଇଏ ଗୁଡ଼ା ସିଲେକ୍ଟ କରିଦେବା, ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ୱାର୍ଡ ସିଲେକ୍ଟ କରିଦେବା। ତ ଆଗେ ଦୁଇ ତିନିଟା ଦେଖାଉଥିଲା, କିନ୍ତୁ ଆମେ ଦେଖିବା 12ଟା ଏବେ ଦେଖାଉଛି। ତ ଏଠି ତାଙ୍କର ନାଁ ଗୁଡ଼ା ଦେଖାଉଛି, ମୋବାଇଲ ନମ୍ବର ଗୁଡ଼ା ଦେଖାଉଛି। ତ ରି eKYC ଏଠି ଅପସନ୍ ଆସୁଛି, ବୁଝିଲେ? ଏଠି ମାରିଲା ପରେ ଏଠି KYC ର ଫିଙ୍ଗର ଦେଇକିନା ହେବ, କିନ୍ତୁ ଏଟା କେତେ ହେବ ନାଇଁ ହେବ ଏଟା ମୁଁ ମାନେ ଡିଟେଲ କରି କହିବିନି, କାହିଁକି ଆମର ଅଫିସିଆଲି କିଛି ବି ଆମର ପାଖେ ନୋଟିଫିକେସନ ଆସିନି କି ଯାହାର eKYC ହେଇନି ତାଙ୍କୁ KYC କର କି ନୂଆ ଆପ୍ଲାଇ କର, ଏସବୁ ବିଷୟରେ ଆମକୁ କିଛି ବି କି ଅର୍ଡର ଆସିନି, ସିଧା ଯଦି କହିବା। ତ ଏବେ ତ ନୂଆ ଆପ୍ଲାଇ ଟୋଟାଲ ହେଉନି, କିନ୍ତୁ କିଛି କିଛି ଭାଇମାନେ ବି ଆସିଥିଲେ କି ଫୋନ ବି କରିଥିଲେ କି ସୁଭଦ୍ରା ଅନଲାଇନ ଷ୍ଟାର୍ଟ ହେଇଛି। ମୁଁ ବି ଟ୍ରାଇ କଲି ୟୁଟ୍ୟୁବରେ କି ସୁଭଦ୍ରା ଅନଲାଇନ ସତରେ ହେଉଛି କି କିଏ ଭିଡ଼ିଓ ଛାଡ଼ିଛନ୍ତି କି କହିକିନା। ତ ଦେଖିଲି ଦୁଇ ତିନିଟା ଭିଡ଼ିଓ ଯୋଉଟା କି ନୂଆ ଆପ୍ଲାଇ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି, ଅଗଷ୍ଟ ମାସେ ଚାଲିବ, ଏ ଚାଲିବ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ସବୁ ବର୍ଷ ନଭେମ୍ବର ପାଖାପାଖି ଷ୍ଟାର୍ଟ ହୁଏ। ଏ ବର୍ଷ ବି ନଭେମ୍ବର ପାଖାପାଖି ଷ୍ଟାର୍ଟ ହେବ। ବାକି ନାଇଁ ହେଉଛି ତାହେଲେ ଏକାଥରେ ମାର୍ଚ୍ଚ ପାଖାପାଖି ହେବ ଷ୍ଟାର୍ଟ, ବୁଝିଲେ? ମାର୍ଚ୍ଚ ଆଗଲା ବର୍ଷ। ତ ଏବେ 2-4 ଦିନ, 10 ଦିନ ପାଖାପାଖି ଅଛି ସୁଭଦ୍ରା ପଇସା ଆସିବାର ଲାଗି। ତ ମତେ ଲାଗୁନି ଏବେ 10 ଦିନ ଭିତରେ ନୂଆ ଆପ୍ଲାଇ କରିକିନା ତାଙ୍କୁ ଆପ୍ରୁଭ ମିଳିବ କି ତାଙ୍କୁ ଭେରିଫାଇ କରାକିନା ଆପ୍ରୁଭ ମିଳିବ, ଏଟା ମୁସ୍କିଲ ହେ। ତ ତାର ଲାଗି ନୂଆ ଆପ୍ଲାଇ ହେବାର ଚାନ୍ସ ନାହିଁ। ଏବେ 10 ଦିନ ଭିତରେ ନୂଆ ଆପ୍ଲାଇ ହେବନି। ଯଦି ହେଉଛି ତାହେଲେ ବି ଭିଡ଼ିଓ ଛାଡ଼ିଦେବି। କିନ୍ତୁ ଏସବୁ ଜିନିଷଟା ବହୁତ ଲୋକ ଆସନ୍ତି କି ଫୋନ କରନ୍ତି, ଅନଲାଇନ ହେଉଛି କି ନାଇଁ ହେଉଛି କହିକିନା, ତ ତାର ଲାଗି ଭିଡ଼ିଓ ବନେଇଦେଲି। ବାକି ସୁଭଦ୍ରା ଅନଲାଇନ ଷ୍ଟାର୍ଟ ମାନେ ହେଉନି। eKYC କଥା ମୁଁ ଏବେ ବି କ୍ଲିୟର ହେଇନି ଆପଣ ହେଉଛି କି ନାଇଁ ହେଉଛି। କିନ୍ତୁ ଲିଷ୍ଟ ଯେତେବେଳେ ମୁଁ ପାଞ୍ଚ ଛଅଟା ସେ ସମୟରେ ଦେଖେଇଥିଲା eKYC ଲିଷ୍ଟଟା, କିନ୍ତୁ ଏବେ ବେଶୀ ଦେଖାଉଛି ଆମ ପଞ୍ଚାୟତର, ବୁଝିଲେ? ତ ଏ ଥିଲା ଅପଡେଟ୍ ସୁଭଦ୍ରା ଯୋଜନା ନେଇକିନା। ବାକି ଯାହାର ବି ଆଧାର ସିଡିଂ ଗୁଡ଼ା କି DBT link ସବୁ ଠିକ ଠାକ ଅଛି, ତାଙ୍କର ପଇସା ଆସିବ। ଯାହାର ଯାହାର ରିଜେକ୍ଟ ହେଇଛି, ତାଙ୍କୁ ବ୍ଲକ ରେ ଇଏ କରା ହେଉଥିଲା। ଯାହାର ଭୁଲରେ ଯଦି ନା ଆପଣଙ୍କୁ ରିଜେକ୍ଟ ହେଇଯାଇଛି, ତାଙ୍କର ସଂଶୋଧନ ହେଉଥିଲା। ତ ଆପଣ ଯାଇକିନା ଗ୍ରିଭେନ୍ସ ଦେବେ, ତାପରେ କି ଆପ୍ଲିକେସନ ଦେବେ, ଆପଣମାନେ ତାଙ୍କୁ କିଛି ହେଇପାରିବ। କେବେ ବି କରିନାହାନ୍ତି, ଯାଇକିନା କରାନ୍ତୁ। ଆପଣଙ୍କ ଯେଉଁ ମ୍ୟୁନିସିପାଲ ଏରିଆ ଅଛି, ସେ ମ୍ୟୁନିସିପାଲିଟି ଅଫିସରେ ବି ଆପଣଙ୍କୁ ସୁଭଦ୍ରା ଯୋଜନାର ଗୋଟେ ଅଫିସ ଅଛି, ସେଠି ବି ଆପଣମାନେ ଯାଇକିନା କରିପାରିବେ। ଯେଉଁ ଏରିଆର ମ୍ୟୁନିସିପାଲିଟି, ଆମେ ଯେତିକି ପଞ୍ଚାୟତ ଏରିଆ, ତ ଆମର ବ୍ଲକ ଏରିଆ, ତ ବ୍ଲକରେ ହେଉଛି ସେ ଜିନିଷଟା। ଯାହାର ବି ଭୁଲ ଭାଲ ଅଛି, କଟି ଯାଇଛି, ରିଜେକ୍ଟ ହେଇଯାଇଛି, ସେଟା ବ୍ଲକରେ ହେଉଛି। ଆପଣ ଯେଉଁ ମ୍ୟୁନିସିପାଲ ଉର୍ବାନ ଏରିଆ ମାନେ ଯାଇକିନା ଆମେ ମ୍ୟୁନିସିପାଲ ଅଫିସରେ ଯାଇକିନା ଆପଣମାନେ ଦେଖା କରିବେ। ବାକି ଭିଡ଼ିଓ ସେୟାର କରିବେ। ଏ ଛୋଟିଆ ଇନଫର୍ମେସନ ଦେବାର ଥିଲା। ଆଉ ଯେବେ ବି ଖୋଲିବ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି। ଜୟ ହିନ୍ଦ।